ଆମ୍ଭେମାନେ ଆଜି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ଉପରେ ଆଲୋଚନା କରିବା। ଏହା ପୂର୍ବରୁ ଆମ୍ଭେମାନେ simple present, present continuous, present perfect ଆଲୋଚନା କରିଥିଲୁ। ଏଠାରେ ଦେଖ, ଲେଖାଯାଇଛି subject plus has plus been plus ଭର୍ବର ING। ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଏହି ଫର୍ମାଟ୍ ଉପରେ ଆଲୋଚନା କରିବା। କର୍ତ୍ତା, ତାପରେ ହାଜ୍ ଲାଗିବ, ତାପରେ ବିନ୍ ଲାଗିବ, ଯେକୌଣସି ଭର୍ବ ଆସିବ ତାକୁ ING form ଲେଖିବା। ଏଠାରେ ଦେଖ, କୃଷକଟି ହଳ କରି ଆସୁଅଛି। କୃଷକଟି ହେଲା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ଆମେ ଏଠାରେ ହାଜ୍ର ପ୍ରୟୋଗ କଲୁ, ଫର୍ମାଟ୍ ଅନୁଯାୟୀ ବିନ୍ ଲଗେଇଲୁ, ଭର୍ବକୁ ING କଲୁ। ହଳ କରିବା, ପ୍ଲୋ, ପ୍ଲୋକୁ ING କଲୁ, ପ୍ଲୋଇଂ। ସେହିପରି ଦେଖ, The boy has been reading. ପିଲାଟି ପଢ଼ି ଆସୁଅଛି, ବରାବର ପଢ଼ି ଆସୁଅଛି। Ram has been playing. ରାମ ଖେଳି ଆସୁଅଛି। ତା ଅର୍ଥ କୃଷକଟି କିଛି ସମୟ ପୂର୍ବରୁ ହଳ କାମ ଆରମ୍ଭ କରିଥିଲା, ଏବେ ବି କରୁଛି, ଆଗକୁ ବି କରିବ। ସେହିପରି ପିଲା ରାମ ମଧ୍ୟ ଆଗରୁ ଆରମ୍ଭ କରିଥିଲେ, ଏବେ କରୁଛନ୍ତି, ଆଗକୁ ବି କରିବେ। ତେଣୁ ଏଠାରେ ଆମର ଏପରି ହେଲା। ଏଠାରେ ଦେଖ, subject plus has plus not plus been plus verb ING। ଯେତେବେଳେ ଆମେ ଏହାକୁ ନେଗେଟିଭ୍ କରିବା, ଏହି ଫର୍ମାଟ୍କୁ ମନେ ରଖି ଲେଖିବାକୁ ପଡ଼ିବ। ଦେଖ, ସବଜେକ୍ଟ ପରେ ହାଜ୍ ଲଗେଇଲ, ତାପରେ not, ତାପରେ ବିନ୍। ରାମ ଖେଳି ଆସୁନାହିଁ। Ram has not been playing. The farmer has not been ploughing. The boy has not been reading. Subject ପରେ ଆମର ହାଜ୍ ଆସିଲା, ତାପରେ not, ତାପରେ ବିନ୍ ଲେଖିବା। ଯଦି ରାମ ଲେଖିଦେବା, ହାଜ୍ ଲେଖିଦେବା, ବିନ୍ ଲେଖିଦେବା, ତାପରେ ଯଦି not ଲେଖିବା, ଭୁଲ ହେଇଯିବ। ତେଣୁ ସର୍ବଦା ମନେ ରଖିବା ଫର୍ମାଟ୍କୁ, ସବଜେକ୍ଟ ପରେ ହାଜ୍, ତାପରେ not, ତାପରେ ବିନ୍, ତାପରେ ଭର୍ବକୁ ING। ଏଠାରେ ମଧ୍ୟ କାମଟା ସେମିତି ପୂର୍ବରୁ ଆରମ୍ଭ ହୋଇଛି, ଏବେ ମଧ୍ୟ ଚାଲିଛି, ଆଗକୁ ମଧ୍ୟ ଚାଲିବ। ଏହା ହିଁ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ଆଲୋଚନା। ଏଠାରେ ଦେଖ, ବର୍ତ୍ତମାନ ଲେଖାଯାଇଛି subject plus have plus been plus ଭର୍ବର ING। Subject have, ଆମେ ଜାଣିଛୁ ହାଜ୍ କେଉଁଠାରେ ଲାଗିବ, have କେଉଁଠାରେ ଲାଗିବ। ହାଜ୍ have ଲଗାଇବା ସମୟରେ ସବଜେକ୍ଟକୁ ଦେଖି ଆମେ ଲଗାଇବା। ଏହା ଆମେ ପୂର୍ବରୁ ଆଲୋଚନା କରିଥିଲୁ ବା ଆମ୍ଭମାନଙ୍କୁ ଜଣାଅଛି। ତେଣୁ ଏଠାରେ ବର୍ତ୍ତମାନ ଡାଇରେକ୍ଟ ଦେଖିବା। ଆମ୍ଭେମାନେ ଖେଳି ଆସୁଅଛୁ। ଆମ୍ଭେମାନେ ଏଠି ହେଲା ଆମର plural. Ram and Hari have been singing, sorry, Ram and Hari have been singing. ରାମ ଓ ହରି ଗୀତ ଗାଇ ଆସୁଛନ୍ତି। ଆମ୍ଭେମାନେ ଖେଳି ଆସୁଅଛୁ। We have been playing. ଆମ୍ଭେମାନେ ଖେଳି ଆସୁ କ'ଣ? We have been playing. We ହେଲା ସବଜେକ୍ଟ, have ଲାଗିଲା, ବିନ୍ ଲାଗିଲା, ଭର୍ବ ING ହେଲା। They have been working. ସେମାନେ କାମ କରି ଆସୁଛନ୍ତି। ଦେ ହେଲା ସବଜେକ୍ଟ, have ଲାଗିଲା, ବିନ୍ ଲାଗିଲା, ଭର୍ବର ING ହେଲା। ଏ ଫର୍ମାଟ୍ କ'ଣ? କର୍ତ୍ତା ଲାଗିବ, ତାପରେ have ଲାଗିବ, ତାପରେ ବିନ୍ ଲାଗିବ, ଭର୍ବର ING form ହେବ। ରାମ ଓ ହରି have been singing. ଏଠାରେ ମଧ୍ୟ ସେ ଫର୍ମାଟ୍ଟା ବ୍ୟବହାର କରାଗଲା। ଯଦି ସେଟାକୁ ଆମେ ଯଦି ନେଗେଟିଭ୍ କରିବା, ସବଜେକ୍ଟ ହେବ, have ହେବ, not ହେବ, ତାପରେ ବିନ୍ ଆସିବ, ଭର୍ବର ING ହେବ, ଯେପରିକି ଆମେ ହାଜ୍ରେ ଆଲୋଚନା କରିଥିଲୁ। ଦେଖ, ଏଠାରେ ବର୍ତ୍ତମାନ ବାକ୍ୟକୁ ଲକ୍ଷ୍ୟ କର। I have not been singing. The farmers have not been ploughing. They have not been working. ଯଦି ମୁଇଁ ତାକୁ ଲେଖିବି "They have been not working", ଭୁଲ ହେବ। "The farmers have been not ploughing" ଭୁଲ ହେବ। "I have been not singing" ଭୁଲ ହେବ। କ'ଣ ହେବ? ସବଜେକ୍ଟ, ତାପରେ have, ତାପରେ not, ତାପରେ ବିନ୍, ତାପରେ ଭର୍ବର ING। ମୁଁ ଗୀତ ଗାଇ ଆସୁନାହିଁ। I have not been singing. I ହେଲା ସବଜେକ୍ଟ, have ଲଗେଇଲୁ ସବଜେକ୍ଟ ଧରିକିରି, ବର୍ତ୍ତମାନ not ଲାଗିଲା, ତାପରେ ବିନ୍ ଲାଗିଲା, ତାପରେ ଭର୍ବର ING ହେବ। ଏଇ ଫର୍ମାଟକୁ ମନେ ରଖି ସର୍ବଦା ନେଗେଟିଭ୍ କରିବା। They have not been working. ବର୍ତ୍ତମାନ ଏଠାରେ ଫର୍ମାଟ୍ ଦେଖ, ହାଜ୍ କିମ୍ବା have, ତାପରେ ସବଜେକ୍ଟ, ତାପରେ ବିନ୍, ତାପରେ ଭର୍ବର ING। କେତେବେଳେ? ଇଣ୍ଟରୋଗେଟିଭ୍ ବାକ୍ୟ। ଏଠାରେ କ୍ୱେଶ୍ଚିନ୍ ମାର୍କ ଚିହ୍ନ ଦିଆଯିବ। ହାଜ୍ କିମ୍ବା have ଲଗେଇକରି ଆରମ୍ଭ କରିବା। ଦେଖ, Have we been dancing? Have ହେଲା ଆମର ଲଗାଯାଇଛି, ତାପରେ କ'ଣ ଲଗାଗଲା? କର୍ତ୍ତା। କର୍ତ୍ତା ଲଗାଯାଇକରି ବିନ୍ + ING, ଅର୍ଥ ଭର୍ବର ING। ସେ ଲେଖି ଆସୁଛି କି? Has he been writing? Has he been writing question mark. ଦେଖ, "I have been not writing" ଲେଖିଲେ ଭୁଲ ହେବ। କ'ଣ ହେବ ସେଟା? I have not been writing. Subject plus have plus not plus been plus ଭର୍ବର ING format ମନେ ରଖି ଠିକ୍ ଭାବରେ ଲେଖିବା ଏବଂ ଅଭ୍ୟାସ କରିବା। ଯେଉଁ କାମ ପୂର୍ବରୁ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଚାଲିଛି, ଆଗକୁ ବି ଚାଲିବ, ସେହି ସ୍ଥାନରେ ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ବ୍ୟବହାର କରିବା ଏବଂ ଏହାକୁ ଅଭ୍ୟାସ କରିବା। ଏବଂ ଗଣିତ ଖାତା ଯେପରି ସରୁଛି, ସେପରି ଇଂଲିଶ ଖାତା ମଧ୍ୟ ସରିବ।